ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ବର୍ଷା ହେବା ଆରମ୍ଭ କରିଦେଇଛି। ବହୁତ ଖରା ପରେ ବର୍ଷା ଆରମ୍ଭ ହେଇଛି, ତ ବହୁତ ଭଲ ଲାଗୁଛି। ଆଉ ଗାର୍ଡ଼େନ୍ ବହୁତ କାମ କରିବାର ଅଛି। ଗଛ ଗୁଡ଼ା ତ ସବୁ ଶୁଖି ଯାଇଥିଲା ଖରାକୁ। ତ ମୁଁ ଗୋଲାପ ଗଛର ଡାଳ ଗୁଡ଼ା କାଟି ନଥିଲି, କାହିଁକିନା ଏତେ ଖରା ହେଉଥିଲା। ଯଦି ଡାଳ ଗୁଡ଼ା କାଟି ଦେଇଥାନ୍ତି ତାହେଲେ ଗଛ ମରିଯିବାର ବହୁତ ଚାନ୍ସ ଥିଲା। ସେଥିପାଇଁ ଏବେ ଏଇଟା ବର୍ଷା ଯେମିତି ପଡ଼ିଲା ତାପରେ ହିଁ ମୁଁ ଗଛ ଗୁଡ଼ା କାଟିବା ଆରମ୍ଭ କରିଦେଇଛି। ଗଛ କାଟିଲେ କ'ଣ ହେବ ନା, ନ୍ୟୁ ବ୍ରାଞ୍ଚ ଆସିବ, ତାପରେ ଫୁଲ ଭଲ ଆସିବ। ଦେଖନ୍ତୁ, ଏତେ ସାରା ଗଛ ସବୁ, ଗଛର ଡାଳ ଗୁଡ଼ାକ ସବୁ କାଟିକି ଏଇଠି ରଖିଛି। ବହୁତ ଖରା ହେଉଥିଲା ନା, ସେଥିପାଇଁ ମୁଁ କାଟି ନଥିଲି। କିନ୍ତୁ ଏଗୁଡ଼ାକ ଏ ଡାଳ ଗୁଡ଼ାକ ମେ ଲାଷ୍ଟରେ ହିଁ କାଟିଦେବା କଥା। ଯେହେତୁ ଖରା ପ୍ରବଳ ଥିଲା, ମୁଁ ସେଥିପାଇଁ କାଟି ନଥିଲି। ଆଉ ଯେତିକି ଗଛ ମୁଁ କୁଣ୍ଡରେ ଲଗେଇଥିଲି, ପ୍ରାୟତଃ ସବୁ ଗଛ ମୋର ମରିଯାଇଛି, କାରଣ ଏତେ ଖରାରେ କୁଣ୍ଡରେ ଗଛ ସର୍ଭାଇଭ୍ କରିପାରିବନି। ଅଳ୍ପ କିଛି ଗଛ ଅଛି। ଏଇ ଗୋଲାପ ଗଛରେ ଫୁଲ ଅଛି, ତ ଏହାକୁ ମୁଁ କାଟିନି। ଫୁଲ ଫୁଟି ସାରିବା ପରେ ଏହାକୁ କାଟିବି। ଅଳ୍ପ କିଛି କାଟିଛି। ଯେଉଁ ଡାଳରେ ଫୁଲ ଅଛି ତାକୁ ମୁଁ କାଟିନି।
ଛାତ ଉପରେ ଲାଗିଥିବା ମୋର ବହୁତ ସାରା ଗଛ ଏ ବର୍ଷ ନଷ୍ଟ ହେଇଯାଇଛି, କାରଣ ଏଇଟା କୁଣ୍ଡରେ ଏତେ ଖରାରେ ବଞ୍ଚେଇବା ବହୁତ ମୁସ୍କିଲ। ବହୁତ ସାରା ଗଛ ମୋର ନଷ୍ଟ ହେଇଯାଇଛି। ଆଉ ଥରେ ତାକୁ ଲଗେଇବା ଷ୍ଟାର୍ଟ କରିବି। ଦେଖନ୍ତୁ, ବହୁତ ସାରା ଗଛ ନଷ୍ଟ ହେଇଯାଇଛି। ସେଥିପାଇଁ ମୁଁ ଭିଡ଼ିଓ ବି କରୁନଥିଲି, ଭଲ ଲାଗୁନଥିଲା। ଗଛ ଗୁଡ଼ା ସବୁ ମରିଯାଇଛି, ଭିଡ଼ିଓ କ'ଣ କରିବ?